ଜିଲ୍ଲାର କରୋନା କଟକଣାରେ ହାତୀ ଗଳିଯାଉଛି, କିନ୍ତୁ ପିମ୍ପୁଡ଼ି ଗଳୁନି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକ ପଟିଲୋ ପଞ୍ଚାୟତ ମହିଳୋ ଗ୍ରାମରେ ନରେନ୍ଦ୍ର କୁମାର ନନ୍ଦଙ୍କ ମୃତ୍ୟୁର ଏକ ବର୍ଷ ଶ୍ରାଦ୍ଧ ଦିବସ ପୈତୃକ ବାସଭବନରେ ପାଳିତ ହୋଇଥିଲା। ଏଥିରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଜିଲ୍ଲାପାଳ, ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜୀବନ ବିନ୍ଦୁ ସଭାପତି ମଧୁସୂଦନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କୌଣସି କାରଣରୁ ଜିଲ୍ଲାପାଳ ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଆସିପାରି ନଥିଲେ। ଅନ୍ୟ ଅତିଥିମାନଙ୍କୁ ନେଇ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଶହ ଶହ ଲୋକ ଉପସ୍ଥିତ ରହି କରୋନା କଟକଣାକୁ ପ୍ରହସନ କରାଯାଇଛି। ଏଠି ପ୍ରଶ୍ନ ଉଠେ, ପ୍ରଶାସନ କରୋନା ପାଇଁ କଟକଣା କଡ଼ାକଡ଼ି କରୁଥିବାର ଡିଣ୍ଡିମ ପିଟି ଛକ ଛକରେ ମାସ୍କ ଚେକିଂ ନାମରେ ସାଧାରଣ ଲୋକଙ୍କୁ ନାନା ପ୍ରକାର ହଇରାଣ କରିବା ସହ ଜୋରିମାନା ଆଦାୟ କରୁଛନ୍ତି। ଗୋଟିଏ ପଟେ ଖୋଦ୍ ପ୍ରଶାସନ ନିୟମ କରି ଅନ୍ୟପଟେ ବିଭିନ୍ନ କାର୍ଯ୍ୟକ୍ରମକୁ କରିବାକୁ ଅନୁମତି ଦେଇ କରୋନା ନିୟମ ଭାଙ୍ଗିବା ନେଇ ସମାଲୋଚନା ପାତ୍ର ସାଜିଛି। କରୋନା ନିୟମ ପାଇଁ ପ୍ରଶାସନର ହାତୀ ଗଳିବା ପାଇଁ ରାସ୍ତା ଖୋଲାଥିବା ବେଳେ ପିମ୍ପୁଡ଼ିଟିଏ ଏଠି ବଳି ପଡୁଛି ବୋଲି ସଚେତନ ନାଗରିକମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ମାସ୍କ ତ ସମସ୍ତେ ନେଇଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରାଯାଇଛି। ଏମିତି ବ୍ୟତିକ୍ରମ ପ୍ରାୟ କରାଯାଏନି। ଯଦି ଆପଣଙ୍କ ଲକ୍ଷ୍ୟରେ କେଉଁଠି ଥିବ ତାହା।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେସରକାରୀ ଜମିରେ ନିର୍ମାଣ ହୋଇଛି ସେବାଶ୍ରମ। ତହସିଲଦାରଙ୍କ ଚିହ୍ନଟ ରିପୋର୍ଟ ପାଇ ସରକାରୀ ସାହାଯ୍ୟ ଓ ନିଯୁକ୍ତି ଦାବିରେ ଜମି ଉତ୍ତରାଧିକାରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇସିଂ ଗ୍ରାମ ପଞ୍ଚାୟତର ଅନୁସୂଚିତ ଜାତି ଜନଜାତିଙ୍କ ରାଇସିଂ ସେବାଶ୍ରମ ବେସରକାରୀ ଜମିରେ ନିର୍ମାଣ ହୋଇଛି। ଫଳତଃ ଉତ୍ତରାଧିକାରୀମାନେ ସରକାରୀ ସାହାଯ୍ୟ ଓ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଦିବାସୀ ଉନ୍ନୟନ ମନ୍ତ୍ରୀ, ସଚିବ ଆଦିବାସୀ ଉନ୍ନୟନ ବିଭାଗ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ, ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ କୋରାପୁଟ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ନିର୍ମିତ ତଥା ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ରାଇସିଂ ସେବାଶ୍ରମ ଓ ବିଦ୍ୟାଳୟ ଗୃହ ବେସରକାରୀ ଜମିରେ ନିର୍ମାଣ ହୋଇଥିବା ଅଭିଯୋଗ କରିଥିଲେ ଜମିର ଉତ୍ତରାଧିକାରୀ ଶ୍ରୀ ପବିତ୍ର କୁମାର ମୁଦୁଲି ଓ ତାଙ୍କ ଭାଇ ଶ୍ରୀ ଦାନୁ ମୁଦୁଲି। ଫଳତଃ ଜମି ଚିହ୍ନଟ ନିମନ୍ତେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରୁ ଆଦେଶ ପାଇବା ପରେ ନନ୍ଦପୁର ତହସିଲଦାରଙ୍କୁ ଚିହ୍ନଟ ପ୍ରକ୍ରିୟା ନିମନ୍ତେ ମାମଲା ରୁଜୁ କରି ଚିହ୍ନଟ ପ୍ରକ୍ରିୟା ସମାପନ କରିବାକୁ ଆଦେଶ ଦେଇଥିଲେ। ଫଳତଃ ବାଲ୍ଡା ରାଜସ୍ୱ ନିରୀକ୍ଷକ ଚିହ୍ନଟ କରି ସେବାଶ୍ରମଟି ଖାତା ନମ୍ବର 65 ପ୍ଲଟ ନମ୍ବର 295 ଜମିରେ ଅନଧିକାର ନିର୍ମାଣ ହୋଇଥିବା ତଥା ଉକ୍ତ ଜମି ଶ୍ରୀ ସମା ମୁଦୁଲି ପି ସିଧା ମୁଦୁଲିଙ୍କ ନାମରେ ଥିବା ଦର୍ଶାଇ ଏକ ରିପୋର୍ଟ ତହସିଲଦାର ଶ୍ରୀ ନରସିଂହ ଗଦବା ଉତ୍ତରାଧିକାରୀଙ୍କୁ ଦେଇଥିବା ନକଲ କପି ପ୍ରଦାନ କରିଛନ୍ତି। ଏବେ ଉତ୍ତରାଧିକାରୀ ଶ୍ରୀ ଦାନୁ ମୁଦୁଲି ଓ ପବିତ୍ର ମୁଦୁଲି ବଞ୍ଚିଥିବା ତଥା ବୃଦ୍ଧ ଅବସ୍ଥାକୁ ଲକ୍ଷ୍ୟ କରି 11 ଜଣ ପରିବାର ସଦସ୍ୟ ବିଶିଷ୍ଟ ଦୁଇ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ପରିବାରରେ 3 ଜଣ ପୁଅ ଶିକ୍ଷିତ ଥିବା ଏବଂ ସେମାନଙ୍କ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ସରକାରୀ ନିଯୁକ୍ତି ଦାବି କରିଛନ୍ତି। ବର୍ତ୍ତମାନ ଏହି ଗରିବ ଆଦିବାସୀ ପରିବାର ସରକାରୀ ସହାୟତା ଭାବେ କେବଳ ରାସନ କାର୍ଡରେ ପାଉଥିବା ଚାଉଳ ହିଁ ସାହା ଭରସା। ଏଣୁ ଏହି ଆଦିବାସୀ ପରିବାରକୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ। ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପଟିଲ ପଞ୍ଚାୟତ ମହିଳ ଗ୍ରାମରେ ନରେନ୍ଦ୍ର କୁମାର ନନ୍ଦଙ୍କ ଶ୍ରାଦ୍ଧ ବାର୍ଷିକ ପାଳନ ଉପଲକ୍ଷେ ଜଗତସିଂହପୁର ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁଙ୍କ ଦ୍ୱାରା ମୋ ପରିବାର ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମଧୁସୂଦନ ସାହୁ କି ମୁଁ ବଞ୍ଚିଥିବା ଯାଏ ଜଗତସିଂହପୁର ଜିଲ୍ଲାରେ କେବେ ବି ରକ୍ତର ଅଭାବ ରହିବନି ବୋଲି ପ୍ରକାଶ କରିଛନ୍ତି।
ପୂର୍ବତନ ପୌରାଧ୍ୟକ୍ଷ ଜଗତସିଂହପୁର, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ସଂଯୋଜକ ମୋ ପରିବାର ଜୀବନ ବିନ୍ଦୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ। ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଏବଂ ଆଜି ଏ ଯେଉଁ ପଟିଲ ପଞ୍ଚାୟତରେ ଆମର ସ୍ୱର୍ଗତ ନରେନ୍ଦ୍ରନାଥ ରଥଙ୍କ ବାର୍ଷିକ ଉତ୍ସବ, ଯେଉଁ ଶ୍ରାଦ୍ଧ ଉତ୍ସବରେ ଯେଉଁ ରକ୍ତଦାନ ଶିବିର କରାହେଉଛି ଏବଂ ତା ସହିତ ଏଠି ମଧ୍ୟ ବିଭିନ୍ନ ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ଆଜି ଏଇ ଯେଉଁ ନରେନ୍ଦ୍ରନାଥ ରଥଙ୍କ ପରିବାରକୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି, ଯାହା ହଉ ଏଇ ମହତ୍ କାର୍ଯ୍ୟରେ ଆଜି ସେ ଆମକୁ ସାମିଲ କରିଛନ୍ତି ଏବଂ ଏ ପଟିଲ ପଞ୍ଚାୟତରେ ଜଣେ ମହାନ ବ୍ୟକ୍ତିଙ୍କ ଶ୍ରାଦ୍ଧ ଉତ୍ସବରେ ଆଜି ଏ ରକ୍ତଦାନ ଶିବିର କରିଛନ୍ତି।
ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜୁଳି ଝଟକାରେ ଗୁହାଳରେ ବନ୍ଧାଯାଇଥିବା 21ଟି ଗୋରୁଗାଈଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦେହାଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ାଲଗୁଡ଼ା ପଞ୍ଚାୟତରେ। ସବୁଦିନ ପରି ପଡ଼ାଲଗୁଡ଼ା ନିବାସୀ ବିବେକା ତୁରୁକ ନିଜ ଗୁହାଳରେ ପଡ଼ିଶା ଘର ସମେତ ନିଜର ଗାଈ ମିଶି ଗୁହାଳରେ ଗାଈଗୋରୁ ବାନ୍ଧି ରଖିଥିଲେ। ଏହି ସମୟରେ କାଳବୈଶାଖୀ ସହ ବର୍ଷା ପବନ ଆସି ବିଜୁଳି ଘଡ଼ଘଡ଼ି ମାରିଥିଲା। ବିଜୁଳିର ଏକ ଝଟକା ବିବେକ ତୁରୁକର ଗୁହାଳ ଉପରେ ଏତେ ଜୋରରେ ମାରିଲା ଯେ ଗୁହାଳରେ ଥିବା ଗୋରୁଗାଈମାନଙ୍କ ମଧ୍ୟରୁ 21ଟି ଗୋରୁଗାଈ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ବାଛୁରୀ ବଞ୍ଚି ଯାଇଥିବା ବେଳେ ଗୋଟିଏ ଲୋକକୁ ସାମାନ୍ୟ ଝଟକା ଲାଗିଥିବା ଜଣାପଡ଼ିଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ରେଳ ଷ୍ଟେସନରେ ଜୋରଦାର ହେଲା କରୋନା ସଚେତନତା। ରାଜ୍ୟରେ ଦିନକୁ ଦିନ ଭୟଙ୍କର ରୂପ ନେଉଛି କରୋନା। ରାଜ୍ୟରେ ଏବେ 1000 ଡେଇଁଲା କରୋନା ରୋଗୀଙ୍କ ସଂଖ୍ୟା। ଏହାର ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଲା ଆରପିଏଫ୍ ଓ ଜିଆରପି। କଟକ ରେଳ ଷ୍ଟେସନରେ ଦୁଇଟି ଥାନା ପକ୍ଷରୁ ମିଳିତ ସହଯୋଗରେ ଯାତ୍ରୀମାନଙ୍କୁ କୋଭିଡ ସଚେତନତା କରାଯାଇଛି। ଓଡ଼ିଶା ବାହାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏମିତିକି ଯେଉଁମାନେ ଏହି ନିୟମ ନ ମାନୁଛନ୍ତି, ସେମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୋଷ୍ଟ ଅଫିସ ସ୍ଥାନାନ୍ତରିତକୁ ନେଇ ଗ୍ରାମବାସୀଙ୍କ ବିରୋଧ। ପୋଷ୍ଟ ଅଫିସର ସ୍ଥାନାନ୍ତରିତକୁ ନେଇ ଗ୍ରାମବାସୀମାନଙ୍କୁ କୌଣସି ସୂଚନା ନ ଦେଇ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ସହ କମ୍ପ୍ୟୁଟର ଏବଂ ଆସବାବପତ୍ର ନେଲାବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଚାଇଁପାଳ ସବ୍ ପୋଷ୍ଟ ଅଫିସଠାରେ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ ଚାଇଁପାଳସ୍ଥିତ ସବ୍ ପୋଷ୍ଟ ଅଫିସକୁ ସ୍ଥାନୀୟ 5-6 ଖଣ୍ଡ ଗାଁ ନିର୍ଭର କରନ୍ତି। କିନ୍ତୁ ତାଳଚେର ପୋଷ୍ଟାଲ ଇନ୍ସପେକ୍ଟର କୌଣସି ଲିଖିତ ତଥ୍ୟ ପ୍ରଦାନ ନ କରି ପୋଷ୍ଟ ଅଫିସର ସମସ୍ତ କାଗଜପତ୍ର, ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ଆଲମାରି ସହିତ ଆସବାବପତ୍ରକୁ ଦିନ ଦ୍ୱିପହରେ ନେଇ ଚାଲିଯାଉଥିଲେ। ଚାଇଁପାଳ ଗ୍ରାମବାସୀ ଖବର ପାଇଲା ପରେ ଏହାକୁ ବିରୋଧ କରିଥିଲେ। ଏ ବିଷୟରେ ପଚାରିବାରୁ ସେ କହିଥିଲେ କି ଆମକୁ ଉପରୁ ଅର୍ଡର ଅଛି, ମରାମତି ପାଇଁ ପୋଷ୍ଟ ଅଫିସର ସମସ୍ତ ଜିନିଷ ନିଆଯାଉଛି। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଏ ବିଷୟରେ ଉପରୋକ୍ତ ଅଧୀକ୍ଷକଙ୍କ ସହ ଆଲୋଚନା କରିବାକୁ ଫୋନ ଲଗାଇଥିଲେ ମଧ୍ୟ ସେ ଫୋନକୁ ଗ୍ରହଣ କରିନଥିଲେ। ତେବେ ପୋଷ୍ଟ ମାଷ୍ଟରଙ୍କୁ ଏ ବିଷୟରେ ପଚାରିବା ପରେ ସେ ମଧ୍ୟ କହିଥିଲେ କି ମୋତେ କୌଣସି ଲିଖିତ ବାର୍ତ୍ତା ମିଳିନଥିଲା। ତାଳଚେରରୁ ଦେବେଇ କୁମାର ସାହାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସାମ୍ବାଦିକ କିଶୋର ମହାପାତ୍ରଙ୍କ ଘରୁ ଲାପଟପ୍ ଚୋରି। ଏ ସମ୍ପର୍କରେ ସାମ୍ବାଦିକ କିଶୋର ମହାପାତ୍ର ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ପ୍ରତ୍ୟେକ ଦିନ ଭଳି ଶ୍ରୀ ମହାପାତ୍ର ଦିନ 10 ଘଟିକା ସମୟରେ ନିଜ କାର୍ଯ୍ୟରେ ଘରୁ ବାହାରିଥିଲେ। ଦିନ 12:30 ସମୟରେ ଘରେ ଦେଖନ୍ତି ତାଙ୍କ ଲାପଟପଟି ଘରେ ନାହିଁ। ବହୁ ଖୋଜାଖୋଜି ପରେ ଲାପଟପ୍ ପାଇନଥିଲେ। ଆଖପାଖ ପଚରାଉଚରା କରିବା ପରେ କିଛି ପ୍ରତ୍ୟକ୍ଷଦର୍ଶୀ ସରୋଜ ମହାନ୍ତି ନାମକ ଏକ ବ୍ୟକ୍ତି ତାଙ୍କ ଘରୁ ଏକ ବ୍ୟାଗ୍ ଧରି ବାହାରିଥିବା ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ସରୋଜକୁ ତାର ଘରେ ଡାକିବା ସମୟରେ ସରୋଜ ପରିବାର ପକ୍ଷରୁ ପୋଲିସକୁ ବିରୋଧ କରାଯାଇଥିଲା। ଏହାର ସୁଯୋଗ ପାଇ ସରୋଜ ଘରୁ ଖସି ପଳାଇ ଯାଇଥିଲା। ପାଖ ପଡୋଶୀଙ୍କ କହିବା ଅନୁଯାୟୀ ସରୋଜ ଏକ ନିଶାଖୋର ବ୍ୟକ୍ତି। ତାର ଘରେ ବିଭିନ୍ନ ସମୟରେ ବହୁ ଅସାମାଜିକ କାର୍ଯ୍ୟ ହେଉଥିବାର ପ୍ରକାଶ କରିଥିଲେ। ଏପରିକି ସରୋଜ କିଛିଦିନ ତଳେ କିଛି ଲୋକଙ୍କ ଘରୁ ଗ୍ୟାସ୍ ଟାଙ୍କି, ମୋବାଇଲ ଚୋରି କରିବା ସହ ଲୋକଙ୍କ ଘରୁ ଏସି, ଗ୍ୟାସ୍ ପାଇପ୍ ଲାଇନ୍ କାଟିବା, ମୋଟର ସାଇକେଲ, ପେଟ୍ରୋଲ ଏବଂ ପାର୍ଟସ ଆଦି ଚୋରି କରି ନେଉଥିବା କହିଥିଲେ। ସରୋଜ ନୟାଗଡ଼ରୁ ଫେରାର ହୋଇ ପଳାଯାଉଥିବା ସମୟରେ ମଧ୍ୟରାତ୍ରିରେ ସ୍ଥାନୀୟ ଲୋକମାନେ ସରୋଜକୁ କାବୁ କରି ପୋଲିସ ଜିମା ଦେଇଥିଲେ। ସାମ୍ବାଦିକଙ୍କ ଘରୁ ଚୋରି ଘଟଣା ପ୍ରସାରିତ ହେବା ପରେ ଚୋରକୁ ଧରି ତାର ଚୋରି ସାମଗ୍ରୀ ଜବତ କରିବା ସହ ଚୋରକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।